ଚୋରି କରୁଥିଲା ଆଉ ଚୋରିରୁ ନିବୃତ୍ତ କେମିତି ରହିବେ ତା ପାଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲା। ଆପଣଙ୍କୁ ଏ ଯୋଉ ଚୋରର ମୁହଁ ଦେଖାଉଛି, ଇଏ ହେଉଛି ସେଇ ଚୋର, ଯେତେବେଳେ ଚୋରି କରୁଥିଲା ଆଉ ଚୋରି କରି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଥିଲା। ଆଉ ଇଏ ଯେତେବେଳେ ଏମାନେ ଏ ଚୋରକୁ ବାନ୍ଧିଛି କମିଶନରେଟ ପୋଲିସ। ବଡ଼ କଥା ହେଉଛି ଯେତେବେଳେ ଭରତପୁର ଥାନା ଅଗଷ୍ଟ 14 ତାରିଖରେ ଏକ ଘରୁ 200 ଗ୍ରାମ ସୁନା, ଯାହାର ଅନୁମାନିକ ମୂଲ୍ୟ 20 ଲକ୍ଷ ଏବଂ 1 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲା। ଆଉ ଏ ପରେ ଚମ୍ପଟ ମାରିବା ପରେ ୟାକୁ କମିଶନରେଟ ପୋଲିସ ଖୋଜୁଥିଲା। ଆଉ ଯେତେବେଳେ ୟାକୁ ଧରିଲା କି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ଇଏ ୟୁଟ୍ୟୁବ କରି ଯେଉଁ ଚୋରି କରୁଥିଲା ଆଉ ଚୋରିରୁ କେମିତି ନିବୃତ୍ତ ରହିବେ ତାହା ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିଥିଲା। ଆଉ ଏବେ କମିଶନରେଟ ପୋଲିସ ହାତରେ ବନ୍ଧା ଯାଇଛି। ଆଉ ଯାହା ତଥ୍ୟ ଅନୁସାରେ ଏହା ଏ ନାଁରେ, ୟା ନାଁ ହେଉଛି ମନୋଜ କୁମାର ସିଂ। ଇଏ କଟକର ବାସିନ୍ଦା। ଆଉ ଏ ବାବୁଙ୍କ ନାଁରେ 10ଟି ଚୋରି କେସ୍ ମଧ୍ୟ ଅଛି। ଆଉ ଇଏ କେମିତି ଯେତେବେଳେ ସୁନା ଚୋରି କରୁଥିଲା, ଆଉ ସୁନା ଚୋରି କରି ଏକ ଯୋଉ ଋଣ, ସୁନାକୁ ଋଣ କମ୍ପାନୀ ଋଣ ଆଣି 5 ଲକ୍ଷ ଟଙ୍କା ଋଣ ଆଣିଥିଲା। ଆଉ ଇଏ ଯୋଉ ଦୃଶ୍ୟ ଦେଖାଉଛି, ଏବେ କ୍ୟାମେରା ସାମ୍ନାରେ ମୁହଁ ଲୁଚିବା ପାଇଁ ବାଧ୍ୟ ହେଉଛି, କାହିଁକି ନା ଏଇ କ୍ୟାମେରା ସାମ୍ନାରେ ଭିଡ଼ିଓ କରି ଅପଲୋଡ଼ କରୁଥିଲା। ଆଉ ଅପଲୋଡ଼ କରିବା ପରେ ବୋଧେ ୟୁଟ୍ୟୁବର ହେବାରେ ବଡ଼ ସଉକ ଥିଲା। ଆଉ ଏବେ କମିଶନରେଟ ପୋଲିସ ବାନ୍ଧିଛି, କାହିଁକି ନା ଚୋରି କରିଥିଲା, ଯାହା 200 ଗ୍ରାମ ସୁନା ଚୋରି କରି ଚମ୍ପଟ ମାରିଥିଲା। ଆଉ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଯେତେବେଳେ ଚୋରି କରିଥିଲା, କମିଶନରେଟ ପୋଲିସ ହାତରେ ବନ୍ଧା ହେଇଛି। କିନ୍ତୁ ବଡ଼ କଥା ହେଉଛି ଏମାନଙ୍କ ସାହସ କେମିତି ହେଉଥିଲା ଚୋରି କରି, ଆଉ ଚୋରି କରିଲା ପରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲା। ଆଉ ଏହାକୁ କମିଶନରେଟ ପୋଲିସ ବାନ୍ଧିଛି। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ତ ଅଗଷ୍ଟ 14ରେ ମୋର ଅଫିସ୍ ଥିଲା ସାର୍। ମୁଁ କଟକରେ ୟୁନିୟନ୍ ବ୍ୟାଙ୍କରେ ମୋର ଜବ୍ ଅଛି। ତ ମୁଁ ଯେତେବେଳେ ଅଫିସ୍ ଯାଇଥିଲି 9ଟା ବେଳେ, ମୋ ହଜବେଣ୍ଡ ଯାଇଥିଲେ ମୋତେ ଡ୍ରପ୍ କରିବା ପାଇଁକି। ତ ଅଫିସରୁ ମୋତେ ଛାଡ଼ିକି ସେ ତାଙ୍କର କିଛି କାମ ଥିଲା, ମିଟିଂ ସାରିକି ସେ ଘରେ 2ଟା ବେଳେ ସେ ପହଞ୍ଚିଲା ବେଳକୁ ଆମ ଘରର ମେନ୍ ଗେଟ୍ ଆମର ଭଙ୍ଗା ହେଇଥିଲା। ଆଣ୍ଡ ଭିତରେ ଯେଉଁ ରୁମ୍ରେ ଆମର ଥିଲା ସବୁ ଜିନିଷ ଗୁଡ଼ାକ, ସେ ଜିନିଷ ଭଙ୍ଗା ହେଇକି, ଆମର ଲକର୍ ସବୁ ଭଙ୍ଗା ହେଇକି, ତା ଭିତରେ ଯେତିକି ବି ଜିନିଷ ଥିଲା ଆମର ଗୋଲ୍ଡ, କ୍ୟାଶ୍ ଆଣ୍ଡ ପେପର୍ ବି ଗୋଟେ ତା ଭିତରେ ନଥିଲା। ଇଭେନ୍ 3 ମାସ ହେଇଥିବ ଆମ ବାହାଘରକୁ, ସବୁ ଯେଉଁ ମାନେ କଏନ୍ ସବୁ ଥିଲା ନା, ଯେଉଁ ପକାନ୍ତି, ସେ କଏନ୍ ଗୁଡ଼ାକ ତା ଭିତରେ ଥିଲା। ଯେଉଁ ଆଞ୍ଜୁଳି ଦିଅନ୍ତି ଟଙ୍କା, ସେଇ ସବୁ ଜିନିଷ ବି କିଛି ନଥିଲା। ତାପରେ ଆମେ ହଜବେଣ୍ଡଙ୍କର ଟୋଟାଲ୍ ହୋପ୍ ନଥିଲା କି ଜିନିଷ ମିଳିବା ପାଇଁକି। ତ ସେ ମନା ବି କରୁଥିଲେ କି ନାଇଁ, ଏଫଆଇଆର୍ ଦେଇକିନା କିଛି ଲାଭ ବି ନାହିଁ, ଜିନିଷ ମିଳିବ ବି ନାହିଁ, because ଆମ ନିଜ ବିଲ୍ଡିଂରେ ହିଁ CCTV ନଥିଲା। ତ ଆମର ଏତେ ହୋପ୍ ନଥିଲା ମିଳିବା ପାଇଁ। ତ ମୁଁ ଜବରଦସ୍ତି କହିଥିଲି କି ଏଫଆଇଆର୍ ଦେବା ପାଇଁ, because ଲାଇଫ୍ରେ ପୁଣି ଥରେ ରିଗ୍ରେଟ୍ ରହିଯିବ କି ଆମେ ଏଥର ଟ୍ରାଏ ବି କଲେନି, ଆମର ଜିନିଷ ଚୋରି ହେଇଛି। ଦେନ୍ ମୁଁ ଜବରଦସ୍ତି ଯାଇକିନା ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ପରେ ଷ୍ଟାର୍ଟିଂ ଡେରୁ ଆମକୁ ବହୁତ ପଜିଟିଭ୍ ମାନେ ଅଫିସର ମାନେ ଦେଇଥିଲେ କି ମ୍ୟାଡ଼ାମ୍, ଆମକୁ ଏତିକି ଦିନ ଟାଇମ୍ ଦିଅନ୍ତୁ, ଆମେ ଟ୍ରାଏ କରୁଛୁ, ଆପଣଙ୍କ ଜିନିଷ ପୁରା 100% ରିକଭରି ନ କଲେ ବି ଆପଣଙ୍କ ଜିନିଷ ଆମେ ରିକଭରି କରିକି ଆପଣଙ୍କୁ ଦେବୁ ବୋଲି। ଦେନ୍ ସେ ଯେଉଁ ଡେଟ୍ ଆମକୁ କହିଥିଲେ ତା ଭିତରେ ରିକଭରି କରିଦେଲେ। Special thanks to SAP Himanshu sir and Gangadhar sir, ଯିଏ ଆମର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି।